ସୁନ୍ଦର ଆରେଞ୍ଜମେଣ୍ଟ। ପ୍ରଶାସକ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଯେଉଁଟା ତାଙ୍କର ପରିକଳ୍ପନା ଥିଲା ଆଜି ପୂରଣ ହେଲା। ତାଙ୍କର ମଧ୍ୟ ଆଖିରୁ ଲୁହ ମଧ୍ୟ ଗଲା, ପ୍ରଭୁଙ୍କର ପୁଣି ଆଇଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ପରିବେଶ, ଏ ପରିବେଶ ଗୋଟିଏ ସୁନ୍ଦର ପରିବେଶ ହେଇକି ରହିଲା। ଆଉ ସମସ୍ତ ଯେଉଁ ଆଶା ଆଶଙ୍କା ଥିଲା ସମସ୍ତେ ମଧ୍ୟ ଖୁସି ରହିଲେ। ଏଇ ଜିନିଷ କେବେ ଏମିତି ଜିନିଷ ହେଇନଥିଲା, କାହିଁକିନା 2015 ମସିହାରେ ନବକଳେବର ଗୋଟେ ସୃଷ୍ଟି ହେଇଥିଲା, ଏଇ ପ୍ରକାର ମହାଯଜ୍ଞ ହେରିକା ହେଇକରି ଗୋଟେ କାର୍ଯ୍ୟ ହେଇଥିଲା। ଯେଟା ଏଇଟା ତାଙ୍କର ଯେଉଁ ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ ସେତେବେଳେ ମନ୍ଦିର ପ୍ରଶାସକ ଥିଲେ, ତାଙ୍କର ପରିକଳ୍ପନା, ଏପଟେ ଆମର ସେତେବେଳେ ଅରୁଣ ସାହୁ ଚିଫ୍ ମିନିଷ୍ଟର, ଏମାନଙ୍କର ଯେଉଁ ଭାବନା, ଏ ଭାବନାରେ ଆଜି ତାଙ୍କର ସମ୍ପୂର୍ଣ୍ଣ ସମସ୍ତେ ଖୁସି। ସବୁ ସାରା ଓଡ଼ିଶା, ସାରା ଭାରତବର୍ଷରେ ଏ ଜିନିଷ ଯାଇକରି ପହଞ୍ଚିବ। ନିଶ୍ଚିନ୍ତ ଭାବରେ ଶହ ଶହ ହଜାର ହଜାର ଟୁରିଷ୍ଟ ଦେଖିବାକୁ ଆସିବେ। ପ୍ରଭୁ ଦର୍ଶନ ସହିତ ଏଠି ସମୁଦ୍ର ଛଡ଼ା ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଛଡ଼ା ଆଉ କିଛି ନଥିଲା। କିନ୍ତୁ ଏଇ ଯେଉଁ ପରିକ୍ରମା ରହିବ ଏଇନା ସାରା ମନ୍ଦିର ଚାରିପଟ ଯାକ ପ୍ରତ୍ୟେକ ମଠ ରହିବ, ଭକ୍ତମାନେ ରହିବା ପାଇଁ ସୁବିଧା ରହିବ। ଏଇ ଯେଉଁ ଜିନିଷ ରହିବ ଇଏ ବହୁତ ବହୁତ ବଡ଼ ଜିନିଷ।